ଆଁ, କ'ଣଟା ଏଇଟା? କୋଚିଆ ଏ ତୋଡ଼ି
ନଈ ସେ ପାରି କଥା କୁହା ଲାଜେଇ ସାରି।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ପାଣ୍ଡବ ଭାଇ ମୁଁ ଦୁଇ ଜଣ ଯାଉଛୁ ଗଣ୍ଡା ନାଳକୁ ମାଛ ଧରିବା ପାଇଁ। ଜାଲ ବସେଇଥିଲୁ, ଗଲା ପରେ ଜଣାପଡ଼ିବ କ'ଣ କେତେ ମାଛ ପଡ଼ିଛନ୍ତି। ତ ଏବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆପଣ ଦେଖୁଥିବେ, ଆମେ ଅନ୍ଧାର ରାତିରେ ଆସିଛୁ ମାଛ ଧରିଲୁ। ବାପଲୋ, ଏଇଟା କ'ଣ ଲୋ? ଆଁ, କ'ଣଟା ଏଇଟା? କୋଚିଆ ଏ ତୋଡ଼ି ଲୋ ବାପ, ଗଡ଼ିଶ ଶୁଖିଲାରେ ବା ପାଣି ନାହିଁ। ଏପଟଟା ଫାଙ୍କା ରହୁଛି। ସବୁ ଗଡ଼ିବେ, ଯିବେ କୁଆଡ଼େ? ଚୁରିଆ ପାଣି ଖସୁଛି ମାନେ ସେ ସବୁ ଖସିବେ। ହଁ, ବାପ, ସେ କେମିତି ହେଉଛି ଦେଖ ଭାଇ। ଦେଖୁଛ ନା, ଏମିତି କାକଡ଼େ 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 କାକଡ଼େ। ଏଟା ତଳକୁ ପଶିଥିବେ ବି ଆଉ ନା ଏଠି ଗୁଡ଼େଇ ଗୁଡ଼େଇ କିଏ ରଖିଛି କି? ଏ ଜାଲଟା ସିଷ୍ଟମ୍ ଅଲଗା କରିଦେଉଛନ୍ତି। ବସେଇଲେ ଏମିତି ବାଗେଇ ବସ ଲୋ ବାପ, ଏମିତି ରହିବ, ପାଣିଟା ସେଠି ଖସିଯିବ, ମାଛ ତାଙ୍କର ଆଡ଼କୁ ଆସିବେ, ଇଏ ଖାଇଦେବ ନୁହଁ। ହଁ, ତାପରେ ବି ଇଏ କେତେ ଖାଇବ ବାପ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଏ ଗୋଟେ ଜୀବ ପଡ଼ିଛି ସାପ ଟାଇପ୍ର ପୁରା। ଏଟା କ'ଣ ନେତରା ନା କୋଚିଆ? ହାଁ, ସେ ତାର ପଡ଼ିକି ଜାଲରେ ପୁରା ବାଟ ଖୋଜୁଛି କୁଆଡ଼େ ଯିବ ବୋଲି, ଚାଲି ଚାଲି ଯାଉଛି। ଆପଣମାନେ ଦେଖୁଥିବେ। ଆଉ ଏସବୁ ଗଡ଼ିଶ ପଡ଼ିଛନ୍ତି, ଆହୁରି ବି ଗଡ଼ିଶ ପଡ଼ିବେ ରାତିରେ। କୋଟା ସହ ଏଠିକି ରାତିରେ ଆସୁଛନ୍ତି, ଜାଣିଛ ନା? କିନ୍ତୁ ପାଣି ନାହିଁ। ହଁ, ଏଇଟା ଗୋଟେ ଏଇଠି ମାରିଦେବା ଟିକେ। ହୁଁ, ଦେଲି। ଏଇଠି ଗୋଟେ କିଳା ପୋତି ଦବା। ଜାଲଟା ଟିକେ ଟେମ୍ପର ରହିବ, ମାଛ ସବୁ ଖସି। ଏବେ ସେ ପଳେଇଲା ହାଡ଼େ ଭିତରକୁ କୁଆଡ଼େ। ନୁହଁ କି? ତ ବର୍ତ୍ତମାନ ଆପଣ ଦେଖୁଥିବେ, ପାଣ୍ଡବ ଭାଇ ମୁଁ ଦୁଇ ଜଣ ଆସିଥିଲୁ ମାଛ। ଆପଣମାନେ ଦେଖୁଥିବେ, ଗଡ଼ିଶ ଖାଲି ପଡ଼ିଛି ଆଉ ଗୋଟେ ବଡ଼ ନେତାରା। ଆଉ ଇଆଡ଼ୁ ମାଛ ତାଙ୍କର ଗଡ଼ୁଛନ୍ତି ଗୋଟେ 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 ଗୋଟେ। ରାତିରେ ଯେତିକି ପଡ଼ିବେ ମାଛ। ଆଉ ସାଙ୍ଗମାନେ, ଆପଣ ଦେଖୁଥିବେ, ଆମେ ସେପଟେ ଯାଇକି ଟିକେ ବସିଥିଲୁ ଗଣ୍ଡା ଛନ୍ଦା କତିରେ। ଆସିଲା ବେଳକୁ ତାର ଗୋଟେ କଟାସ ଜାଲକୁ ଟାଣିକି ନେଇକି ସବୁ ମାଛକୁ ଖାଇକି ଭୋଟ କରିଦେଇଛି। ଆପଣମାନେ ଦେଖୁଥିବେ, ଏସବୁ ହେଉଛି କଟାସର ପାଦ ଚିହ୍ନ। ଦେଇଛି ଖାଇକି ତାର କୁଆଡ଼େ ଚିରି ଦେଇଛି ସେ ଜାଲକୁ ଲୋ ଭାଇ, ସେ ଜାଲକୁ ଚିରି ଦେଇଛି ନା। ହଁ, ଏଇଟା ଏ ଜାଲଟା ପୁରା ଭୁଳୁଭୁଳା କରିଦେଇଛି। ଏଇ ଦେଖୁନା, ଖାଇଛି କେମିତି, ତା ରକ୍ତ ଫକ୍ତ ନାଗିଛି ମାଛର। ଏଇଟା ହେଇ ରକ୍ତ ଗୁଡ଼ା। ସେଟା ନୁହଁ, ଏଟା ଫିତାଟା। ଏଇଟା ହେଇ ଖାଇଛି ଟାଣିକି ଏଇଠି। ଏଇଟା ବା ରକ୍ତ ଏଇପଟରେ ଲାଗିଛି, ଏଇପଟରେ କେତେ ରକ୍ତ ଲାଗିଛି। ମାଛଟାକୁ ଖାଇ ଦେଇଛି ମାଛ। ସେ ଯୋଉ କାଉଚିଆ ନା କୋଚିଆଟା ଯୋଉଟା ପଡ଼ିଥିଲା, ସେଇଟାକୁ ଖାଇ ଦେଇଛି। ନା, ଖାଇ ଦେଇଛି, ଅଛି ଭିତରେ, ଖାଇନି। ଗଣ୍ଠିଟା ଫିଟେଇକି ଢାଳି ଦିଅ, ଢାଳି ଦିଅ ଉପରେ, ତାର ଖାଇଦେଇକି ଯାଉ। ଫିଟେଇକି ତାକୁ ଢାଳି ଦିଅ ସେଇଠି। ଏ ଉପରେ ଢାଳ, ଉପରେ ଢାଳ, ଉପରେ ଢାଳ, ଉପରକୁ ଆଣ ଜାଲ। ହଁ, ଆଣ ଜାଲ ଆଡ଼କୁ ଆଣ, ଜାଲଟା ଆଡ଼କୁ ଆଣ।
ଯାଉ ଆଉ।
ଆରେ
ଯାଉ ଅଛି ଭାଇ ଜାଗା।
ଝାଡ଼ୁ ନା, ସେଇ କାଉଚିଆଟା କୋଚିଆଟା ବା ମାରିଦେଇଛି ତାକୁ। ସବୁ ମାଛ ଖାଇ ଦେଇଛି।
ଗଲା।
ହଁ, ଗଲା। ଟେକ। ଆଡ଼େ ପଳେଇଲା। ଦେଇଛି ତାକୁ ଘାଣ୍ଟିକି ପୁରା ଖାଇକି। ଝାଡ଼ି ଦିଅ, ଝାଡ଼ି ଦିଅ।
ମୁଣ୍ଡ ଆଡ଼ୁ ଖାଇ ଦେଇଛନ୍ତି ନା?
ହୁଁ, ଦେଖନ୍ତୁ, ଅଧା ଅଧା ଏପଟେ ଜାଲକୁ କଣା କରିକି ଚିରିକି ପୁରା ଜାଲକୁ ଭୁଳୁ ଭୁଳା କରିକି ତାକୁ ଖାଇଛି। ଆଉ ପକେଇ ଦିଅ, ସେ ଖାଉ।
ଯେତିକ ପଡ଼ିଥିଲା ସବୁ ଖାଇଦେଇଛି।
ସେ ସବୁ ଖାଇଦେବ। ରାତିରେ ଜାଲ ବସେଇଲେ ମାଛ ରହିବେନି ନା କି? ମାଛ ନାହାନ୍ତି ଆଉ।
ଏଇଟା ଖୋଲିଦିଅ।
ଏଇଟା କୋଉଠି ଖୋଲିବୁ କାହିଁକି?
କୋଉଥିରେ ମାରିବ?
ହଁ।
ମୁଣ୍ଡଟା।
ନା, ଖାଇନି।
ହାଇଦା।
ଗର ଗର କରିଦେଇଛି ତାକୁ।
କେତେ ଲମ୍ବା ଦେବେ ଏଇଟା?
ହଁ, 2 ଫୁଟ କନ୍ତର ଲମ୍ବା। ତାକୁ ଖାଇ ଦେଇଛି, ପୁରା ଭୋଟ କରିଦେଇଛି। ଏଇଠି ପକେଇଦିଅ, ସେ ତାର ଆସିକି କଟାସ ଖାଉ। ତ ସାଙ୍ଗମାନେ, ଆପଣ ଦେଖୁଥିବେ, ଆମେ ଗଲାବେଳେ ପୁରା ଜିଅନ୍ତା ଥିଲା କଟାସ, ତାକୁ ଖଣ୍ଡ ଖଣ୍ଡ କରିକି ଖାଇଛି। ତାର ଖାଉ। ତ ଆପଣମାନେ ଏଇଠି ଦେଖନ୍ତୁ, ବର୍ତ୍ତମାନ ସେ କଟାସର ପାଦ ଚିହ୍ନ ଏଇରା ସବୁ ପଡ଼ିଛି। ପାଣି ଅଳ୍ପ ଯାଉଛି, ସେ ସେଥିଲାଗି ତାକୁ ସୁବିଧା ହେଉଛି ଖାଇବା ନାଗି। ଆଉ ତାର ଆସିକି ଖାଇଛି। ଇଆଡ଼େ ଜାଲ ପୁରେଇ ଦେଇଥିଲା। ଦିଅ ସେ କିଳାଟା ପଟ, କିଳାଟା ତଳେ ରହିଲା, ସେ ଟାଣି ଆଣ। ଗଣ୍ଠି ପକେଇ ଦିଅ। ସେପଟକୁ। ଏଟା ଏଇଠିକି ପୋତିଥାନ୍ତ, ସେଠି ପୋତିନେ କେମିତି ହବ? ସେଟା ତ ରହିବନି। ଇଏ କରିକି ଏଇଠିକି ପୋତ, ଏ ଜାଗାକୁ ପୋତିନେ ସେ ରହିବ ସାଇଜ ହେଇକି। ହଁ, ସେତିକି ଗଣ୍ଠି ପକେଇ ଦିଅ।
ଛୋଟ ଛୋଟେଇବା।
ହଁ, ଛୁଟେଇ ଦିଅ।
ଏତେ ଲମ୍ବା ଇଏ?
ଏଟା ଇଏ ଡୋରଟା ଅଛି, ଆଉ ସେଠି ଗଣ୍ଠି ପକେଇ ଦିଅ।
କିଛି ନା ଗୋଟେ
ଗଣ୍ଠି, ଗଣ୍ଠି ନା, ଗଣ୍ଠି, ଗଣ୍ଠି, ଗଣ୍ଠି ପକା। ଧର ପାଣି ଫାଣି ବଢ଼ି ବୁଡ଼ା ଯିବ ରାତିରେ।
କିଛି ହବନି। ଓକେ।
ହୁଁ, ସେଟା ସାଇଜ୍ କରିଦିଅ ତା ମୁହଁ। ଏଇଟାକୁ ଭିଡ଼, ଏଇ ସୁତୁଲିଟାକୁ ଭିଡ଼ ଆଣିକି। ହଁ, ସେଇଟାକୁ ଏଇଠି ଭିଡ଼ ଆ ଦେହରେ। ହଁ, ସେଠି ଗୋଟେ କିଳା ଦେଇ ଦେଇକି ସେପଟଟାକୁ ଟାଣିଦେବ। ଆଉ ଭିଡ଼, ଭିଡ଼ୁ ନା। ହଁ।
ଏଇ ଗୋଟେ କିଳା ଦେଇଥିଲେ ହେଇଥାନ୍ତା।
କିଳା ଆଉ କାହିଁ? କିଳା ଆଉ କାହିଁ? କୋଉଠି ଅଛି?
ସେଇଟା ଦେଖ।
ହଁ, ଉପରକୁ ମାରିଲ।
କିଛି ନାହିଁ।
ସେଠି ନୁହଁ, ଉପରେ ମାରୁନ, ଉପରେ ମାର। ହଁ।
ଜାଲଟାର କଣ ସବୁ କୁଆଡ଼େ ଯିବନି?
ହଁ, ଜାଲଟା ତ ସେଫ୍ଟିରେ ରହିବ ନା ନାହିଁ? ହଁ, ଆଉ ଗଣ୍ଠି ପକା, ଗଣ୍ଠି, ଗଣ୍ଠି ଫାସ ଦିଅ ନା, ଗଣ୍ଠି ପକେଇ ଦିଅ। ଦେଖ, ତାକୁ କଟାସ ଖୋଲିକି କେମିତି ଖାଇଛି ତାକୁ। ଆଉ ଗଲାବେଳକୁ ପୁରା ଜିଅନ୍ତା ଥିଲା। ସେଇ ମୁହଁଟା ଟିକେ ଉଠେଇ ଦିଅ। ସେଇଟା କିଳାରେ ପୁରେଇ ଦଉନା, ସେଇଥିରୁ ଗୋଟେ ଫାସଟେ ସେ କିଳାରେ ପୁରେଇ ଦିଅ। ସେଠି ଘାଇ ହେଇଛି କୋଉଠି?
ଏଇଠି ସବୁ।
କିଳା ଉଠେଇକି ମାର ଆଡ଼କୁ। ବସେଇଥିଲା ନୁହେଁ, ଏ କଟାସ ଟାଣି ନେଇଛି, ସେ ଉପରୁ ଯାଇଛି। ହାଡ଼କୁ ମାର।
ଏଇଟା ତ ତା ଜାଗା ଆଉ।
ହଁ, ସେ ସରୁଆଟା ମାରିଦିଅ ସେଇଠି, ସେଇଟା ବାଗେଇ ମାର।
ହେଲା।
ହୁଁ, ସେ କଟାସ ରଖିବନି, ସେ ସବୁ ଖାଇକି ଭୋଟ କରିଦେବ।
ସେ କଣ୍ଟା ଦେଇ ନେଲେ ଦେଇଦେବ। ପୁରା ହାଡ଼ୁ ଫୋପାଡ଼ି ଦେଲ।
ସେପଟରେ ବି ଗୋଟେ ଦୁଇଟା କିଳା ଦେଇଦିଅ।
ନାଇଁ?
ହଁ।
ମନେକର ପଳେଇ ଆଇଲା ପାଣି ବୁଡ଼ିକି ଯିବ, ଯେତିକି ଯିବା କଥା ଯିବ, ଯିବା ଯାଉଥିବ ଯାଉଥିବ।
ହଁ।
ସଡନ୍ ତ ଯିବନି ନା।
ହୁଁ, ପରେ ବି ଆରାମସେ ଉଠେଇ ହବ।
ଖରାପ ହେଲା।
ସେ ସେପଟରେ ଗୋଟେ ଦିଅ।
ଆଡ଼େ ହେଇଗଲା।
ହଁ। ନିଅ, ବାହାରି ଆସ ଏପଟକୁ।
ଦିଅ, ଗୋଟେ ଦିଅ।
ବାହାରି ଆସ। ତ ସାଙ୍ଗମାନେ, ଏବେ ଆମେ ଘରକୁ ଯାଉଛୁ। ସବୁ ମାଛ କଟାସ ଖାଇ ଦେଇଛି। ପ୍ରଥମ କଟାସ ହେଉଛି ଆମର ପାଣ୍ଡିଆନଜୀ, ପାଣ୍ଡବ ଭାଇ। ଆଉ କଟାସ ନୁହଁ, ମାଛ ଖାଇଲା କି? ତ ଆସିକି ଦେଖିଲା ବେଳକୁ ନାଳରେ ଜାଲ ଭିତରୁ ମାଛ ସବୁ କଟାସ ଖାଇ ଦେଇଛି। ତ ଆପଣମାନେ ତ ଦେଖିଲେ କେତେ କ'ଣ ମାଛ ପଡ଼ିଥିଲା। କିଛି ସମୟ ଛାଡ଼ିଦେଲୁ, କଟାସ ଆସିକି ଖାଇଦେଲା ମାଛକୁ। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।